ହାଇ ସାଙ୍ଗମାନେ, ଆଜି ବର୍ଷା ପ୍ରବଳ ହେଉଛି ତ କାମ ଏବେ ସରିଗଲା। ମୁଁ ଯେତେବେଳେ କାମ ସରିଯାଏ, ଝିଅକୁ ଟେରେସ୍ ଉପରକୁ ଧରିକି ପଳେଇ ଆସେ। ସେ ତାର ଏଠି ଖେଳିବ, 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 ତାପରେ ଘରକୁ ଯିବ। ନହେଲେ ଘରେ ଥିଲେ ଖାଲି କାନ୍ଦିବ। ତ ଆଜି ଟେରେସ୍ ଉପରକୁ ଧରିକି ପଳେଇ ଆସିଲି। ଦେଖନ୍ତୁ, ପାଗ ବି କେଉଁ ଭଳିଆ କରିଛି। ମୋତେ ବି ଟିକେ ଆଜି ସକାଳୁ ଭଲ ଲାଗୁନି, କାହିଁକିନା ବର୍ଷା ବର୍ଷା କରିଛି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି ବି, ଜ୍ୱର ଭଳିଆ ଲାଗୁଛି। ତ ଦେଖନ୍ତୁ, ଆମେ ଯେଉଁ ଏରିଆରେ ରହୁଛୁ ସେଥିର ନଜାରା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ପୁରା ହରା ଭରା ସବୁ ଭରିଛି ପୁରା। ତ ବର୍ଷା ହେଉଥିଲା, ଏବେ ଜଷ୍ଟ ବର୍ଷା ଛାଡ଼ିଛି। ତ ଦେଖନ୍ତୁ, ଆମେ ଯେଉଁ ଏରିଆରେ ରହୁଛୁ, ଏଇଟା ଆମ ଘର। ମୁଁ ଉପରେ ଠିଆ ହେଇକି ସୁଟିଂ କରୁଛି। ବର୍ଷା ଛାଡ଼ିଲେ ମୁଁ ଯିବି ବାହାରକୁ, ଆପଣଙ୍କୁ ଦେଖେଇବି ସବୁ କିଛି। ତ ସେଠି ଝିଅ ତାର ଖେଳୁଛି। ଏଠି ଗୋଟେ କୁଆ ତାର ବସିକି ଦେଖୁଛି, କାହିଁକିନା ଏଠିକି ପ୍ରାୟ ଆମେ ଆସୁନି। ଏ ଦେଖନ୍ତୁ, ଆଉ ଗୋଟେ କେଉଁଠି ବସିଛି। ଏଠି ଗୋଟେ ବସିକି ବସିଥାନ୍ତି ଏମାନେ, ଏମିତି ଡରନ୍ତିନି, କାହିଁକିନା ଏମାନଙ୍କୁ ମୁଁ ଖାଇବାକୁ ବି ସକାଳେ ଦିଏ। ପାରା ବି ଆସନ୍ତି, ତ ଏମାନଙ୍କୁ ଦିଏ, ତ ଏମାନେ ଡରନ୍ତିନି, ବସିଥାନ୍ତି ସେମିତି, କୁଆଡ଼େ ବି ଯିବେ ଯାଆନ୍ତିନି। ତ ଏଇଟା ହେଉଛି ଆମ ଗ୍ୟାଲେରୀ। ମାନେ ଯଦି ଝିଅର ବର୍ଥଡ଼େ ହେଲା କି ସାର୍ଙ୍କର ବର୍ଥଡ଼େ ହେଲା, ପାର୍ଟି ଫାର୍ଟି ହେଲେ ଆମେ ଉପରେ ଡେକୋରେଟ୍ କରିକି କରୁ। ଝିଅ ଲାଇଟ୍ ବି ଲଗେଇଦେଲା ଠିଆ ହେଇକି ସେଠି। ଲାଇଟ୍ ବି ଲାଗିଛି ଏଠି, ସବୁଆଡ଼େ ଲାଇଟ୍ ଲାଗିଛି। ଆଉ ଏଇଟା ତ ମାନେ ଘର ଯାକ ପାଣି ଯେଉଁ ଯୋଗୁଁ ସିଣ୍ଟେକ୍ସଟା ବସିଛି। ତ ଏଠି ଝିଅ ତାର ଖେଳୁଛି, ସେ ଖେଳିବ ଏବେ ଦୌଡ଼ି ଦୌଡ଼ିକି। ତ ଉପରକୁ ଆସିନି ନା, ବହୁତ ଦିନ ହେଇଗଲାଣି, 7-8 ଦିନ ହେଇଗଲାଣି ଉପରକୁ ମୁଁ ଆସିନି। ତ ଉପରେ ଏମିତି ସବୁ ପଡ଼ିଛି। ଆଜି କାମବାଲିକୁ କହିବି ସେ ଝାଡ଼ୁ ଫାଡ଼ୁ ଲଗେଇବ। ଧୁଆ ହୁଏ ସବୁବେଳେ, 3 ଦିନ 4 ଦିନରେ ଥରେ ଗ୍ୟାଲେରୀ ଧୁଆ ହୁଏ, କାହିଁକିନା ଝିଅ ଖେଳେ ସବୁବେଳେ ଏଠି। ତ ଏମିତି ସବୁ। ଖରା ବି ଟିକେ ହେଉନି, ମାନେ 3 ମାସ ହେଲାଣି କଣ୍ଟିନ୍ୟୁସ୍ ପ୍ରାୟ ବର୍ଷା ହିଁ ହେଉଛି। ଏଇଟା ଆମ ତଳବାଲାଙ୍କର ବଙ୍ଗଲୋ। ତାଙ୍କର ସଜା ମାନେ ତଳଟା ଏତେ ସୁନ୍ଦର ସଜେଇଛନ୍ତି ଯେ ବଢ଼ିଆ ଲାଗେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଆମର ବି ମାନେ ଘର କଲର୍ ଦିଆ ହେଇନି, ହେଇଗଲାଣି 2 ବର୍ଷ ଖଣ୍ଡେ। ତ ଏମିତି କଳା କଳା ପଡ଼ିଛି ବର୍ଷା ପାଇଁ। ଇଏ ଦେଖନ୍ତୁ, ଝିଅ ତାର ଏପଟ ଗଲେ ସେପଟ ଖାଲି ଚଢ଼ୁଛି। ତାକୁ ଗୋଟେ ଜାଗାରେ ବସିବା କଥା କହିବେନି, ଛାଡ଼ିଦେଲା ମାନେ ଖାଲି ଦୌଡ଼ିବାଟା। ଘର କାମ ହେଇଥିଲା, ସାମାନ ଗୁଡ଼ାକ ଏବେ ବି ପଡ଼ିଛି, ଆଉ କାମ ହେବାର ଅଛି ବି ଆହୁରି। ଏଇ ସବୁ ପାଇପ୍ର ଆଉ କିଛି କାମ ନାହିଁ, କିନ୍ତୁ ଅଣା ହେଇଥିଲା ଯେହେତୁ ସାମାନ ଅଧିକା, ତ ରହିଯାଇଛି ସାମାନ, ଆଉ ଇଏ କରାହେଇନି। ତ ଏମିତି ସାଙ୍ଗମାନେ ଚାଲିଛି। କୁଆଡ଼େ ବାହାରକୁ ଟୋଟାଲି ବାହାରି ହିଁ ହେଉନି ବର୍ଷା ପାଇଁ। ସାର୍ ବି ଆଜି ନାହାନ୍ତି, ଡେରିରେ ଆସିବେ। ତ ଏମିତି ଦେଖନ୍ତୁ, ଏଇଟା ଆକ୍ଚୁଆଲି ବଙ୍ଗଲୋଟା ଆମେ ନେଇଥିଲୁ। ଆମେ ଆଗ ଫ୍ଲାଟ୍ରେ ରହୁଥିଲୁ, ଆପଣ ଦେଖିପାରିବେ ମୋ ଭିଡ଼ିଓରେ। ତ ଏଇଟା ଆମେ କେବଳ ଝିଅ ପାଇଁ ନେଇଥିଲୁ, ଯେହେତୁ ଟିକିଏ ମାନେ ଗାଁ ଏରିଆ ହେଲେ ତାକୁ ଭଲ ଲାଗିବ, ଲୋକଙ୍କ ସହିତ ମିଶି ପାରିବ, ଜାଣିପାରିବ ସବୁକିଛି। ଫ୍ଲାଟ୍ ଭିତରେ କ'ଣ ଭର୍ତ୍ତି ହେଇକି ରହିଯାଏ, ତ ତାକୁ ବୋରିଂ ଲାଗିଲା। ତ ସେଥିପାଇଁ ଆମେ ହଡ଼ବଡ଼ିରେ ଆକ୍ଚୁଆଲି ଘର ନେଇଥିଲୁ। ଏଇଟା ବି ମାନେ ବେଶୀ ଦିନ ନୁହଁ, ଝିଅ ପଢ଼ା ଷ୍ଟାର୍ଟ ହେଲା ମାନେ ଆମେ ଏଠୁ ସିଫ୍ଟ କରିଯିବୁ। କିନ୍ତୁ ଯେପର୍ଯ୍ୟନ୍ତ ଝିଅର ପଢ଼ା ଷ୍ଟାର୍ଟ ହେଇନି, ସେ ଏଇଠି ହିଁ ରହିବ। କେଉଁଠି ଯାଇକି ଅନଉଛି। ଆଉ ଗୋଟେ ସାଙ୍ଗମାନେ ଦେଖାଉଛି, ଆମ ଘରକୁ ଲାଗିକି ପୁରା ମନ୍ଦିର। ଆମେ ଏମିତି ଯାଉ ମା ଝିଅ କେତେବେଳେ ମନ ହେଲେ। ଦେଖନ୍ତୁ, ଏଇଟା ଆମର ବିଲ୍ଡିଂ। ଏ ଆମର ସବୁ ରୁମ୍ରେ ମତଲବ ଟିଭି ଲାଗିଛି, କାହିଁକିନା ଏଇଟା ଉପର ଫ୍ଲୋର୍ର ଦୁଇଟା ଟିଭି, ତଳ ଫ୍ଲୋର୍ରେ ବି ଦୁଇଟା ଟିଭି, ତଳ ମଝାମଝିରେ ଟାଟା ସ୍କାଏ ଲାଗିଛି। ତ ଏଇଟା ଦେଖନ୍ତୁ, ଆମର ଦତ୍ତା ମାନେ ମହାରାଷ୍ଟ୍ର ଦତ୍ତା ମନ୍ଦିର। ଆମେ ଯେତେବେଳେ ଟାଇମ୍ ହୁଏ ମା ଝିଅ ଯାଇକି ବସୁ, ନହେଲେ ସନ୍ଧ୍ୟା ଟାଇମ୍ରେ ଘଣ୍ଟ ବାଜିଲେ ବି ଘରକୁ ଶୁଭେ, କାହିଁକିନା ମନ୍ଦିରର ପୁରା ମନ୍ଦିର କିଚେନ୍ର ଝରକାକୁ ଆକ୍ଚୁଆଲି ଲାଗିଛି ପୁରା। ଦେଖନ୍ତୁ, ପୁରା ମାନେ ଆମ ବିଲ୍ଡିଂକୁ ଏଇଟା ପୁରା ଲାଗିଛି, ଏମିତି କରାହେଇଛି ଗ୍ୟାଲେରୀ। ତ ଏପଟ ସାଇଡ଼୍ ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ମନ୍ଦିର ଦତ୍ତାଙ୍କର, ତାଙ୍କର ପୁରା ଏରିଆ ଏଇଟା। ଚାଷବାସ ବି କରାହେଇଛି ଏପଟ ସାଇଡ଼୍।